ମାଡ଼ି ଆସୁଛି ବାତ୍ୟା ଜୱାଦ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଅମଳ ସମୟରେ ବାତ୍ୟା ଓ ବର୍ଷାର ଆଶଙ୍କା ଚାଷୀ ଛାତିରେ ଛନକା ଭରିଛି। ଏ ହେଉଛି କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକର ଦୃଶ୍ୟ। ଚଳିତ ବର୍ଷ କନ୍ଧମାଳରେ ନିଅଣ୍ଟିଆ ବର୍ଷା ସାଙ୍ଗକୁ ବିଳମ୍ବିତ ବର୍ଷା ହୋଇଥିଲା। ଏମିତିକି ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ। ଫଳରେ ଋତୁକାଳୀନ ବର୍ଷାକୁ ଅପେକ୍ଷା କରି ବିଳମ୍ବରେ ଧାନ ଚାଷ କରିଥିଲେ ଚାଷୀ। ତେଣୁ କ୍ଷେତରେ ସୁନା ଫସଲ ଏଯାଏଁ ସମ୍ପୂର୍ଣ୍ଣ ପାଚି ନାହିଁ। ଧାନ ପାଚିବାକୁ ଆଉ କିଛି ଦିନ ବାକି ଥିବା ବେଳେ ସମ୍ଭାବ୍ୟ ବାତ୍ୟା ଡର ପାଇଁ ଚିନ୍ତାରେ ପଡ଼ିଛନ୍ତି କନ୍ଧମାଳର ଚାଷୀ କୂଳ।
ପ୍ରତ୍ୟେକ ବର୍ଷ ଆମେ ଅଧିକ ଲେଖା ପାଉଥିଲୁ, ଏ ବର୍ଷ ବହୁତ କମିଯାଇଛି ଧାନ। ଆଉ ଏବେ ତ କଟାକଟି ବି ଚାଲିଛି, ଆଉ ଆହୁରି ସେ ଧାନ ସବୁ ନଷ୍ଟ ହେଇଯିବ। ଆଉ ଆଗରେ ବି ତ ଆମେ କରୋନା ଫରୋନାରେ ବି ଥିଲୁ, ଆଉ ଏମିତି ଏକା କରିକି ଆମେ ଚଳୁଥିଲୁ। ଏବେ କିଛି ବି ହେଉନାହିଁ, ଧାନ ବି ହେଇନାହିଁ, କିଛି ବି ଆମର ଚାଷବାସ ଭଲ ହେଉନାହିଁ। ସରକାର ଆମମାନଙ୍କୁ କିଛି ଆର୍ଥିକ ଭାବ କି ଚାଉଳ ପତ୍ର ଦେଇ ସହାୟତା ଯୋଗାଇଲେ ଭଲ ହୁଅନ୍ତା ବୋଲି ଆମେ।
ଧାର କରଜ କରି ଧାନ ବୁଣିଥିଲେ ଚାଷୀ। ବର୍ଷା ପାଇଁ ତ ଯାହା କ୍ଷତି ହୋଇଥିଲା, ଆଉ ଯାହା ଥିଲା ଚକଡ଼ା ଚରିଗଲେ। ତଥାପି ଯାହି କିଛି ଫସଲ ଅମଳ ପାଇଁ ଚାଷୀ ଚିନ୍ତା କରିଥିଲା, ସବୁ ଧୂଳିସାତ କରିଦେଉଛି ଜୱାଦ। ବାତ୍ୟା ଭୟରେ ଅଧା ପାଚିଲା ଧାନ ଅମଳ କରି ଚାଷୀ ଖଳାକୁ ଆଣୁଛି। ତାକୁ ବି ପାଲ ପକାଇ ଘୋଡ଼ାଇବା ସମ୍ଭବ ହେଉନି। ଫଳରେ ଅମଳ କେମିତି କରିବେ, ଋଣ କେମିତି ଶୁଝିବେ, ସେଇ ଚିନ୍ତାରେ ସମସ୍ତେ।
ବେଶୀ ପାଉଥିଲୁ, ଏ ବର୍ଷ କିଛି ହେଲା ନାହିଁ ଧାନ। ଏଇ ବର୍ଷ ବର୍ଷା ଫର୍ଷା ବି ନାହିଁ, ଆଉ ସବୁ ଧାନ ଯାକ ହେଲାକୁ 5 ପକେଟ ନା କ'ଣ ହେଲା। ଏବେ ତ ବର୍ଷା ଆସୁଛି ଆଜ୍ଞା, କେମିତି କରିବୁ? ଏଇଟା ଆଗରେ ବର୍ଷା ଅଛି କହୁଛନ୍ତି, ଆଉ କେମିତି କରିବୁ? ଏଇଟା ଆମର ଚିନ୍ତା। ସରକାର କିଛି ଆମକୁ କିଛି ସାହାଯ୍ୟ ନ କଲେ ଆମେ କେମିତି ହବୁ?
ବାକି ଛାକି ହେଇକିରି ବିଲ ଯାକ ଚାଷ କରିଥିଲୁ, କିଛି ଫସଲ ହେଲା ନାହିଁ। ଏବେ ଯୋଉ ଅଳ୍ପ ଯାହା ହେଇଥିଲା କାଟି ବାଛିକିରି ବିହନ ପାଇଁ ରଖିବୁ ବୋଇଲା ବେଳେ ସବୁ ପାଣି ମାଡ଼ ଖାଇକିରି ନଷ୍ଟ ହେଇଗଲା। ଏବେ ବର୍ଷା ଆସୁଛି ଯେ କ'ଣ କରିବୁ, ସେଇଟା ତ ସରକାରକୁ ଆମେ ଦାବି କରିବୁ ବୋଲି ଭାବୁଛୁ। ସରକାର ଠାରୁ କ'ଣ ସାହାଯ୍ୟ ପାଇଲେ ଆମକୁ ସୁବିଧା ହୁଅନ୍ତା। ଆମେ ତ ଚାଷୀ ଲୋକ, କିଛି ଆଉ ଯାହା ଧାନ କରିଥିଲୁ, ଏବେ ଯୋଉ ବସ୍ତାଟେ 2 ବସ୍ତା ପାଇବୁ ବୋଇଲା ବେଳେ ଏଇଟା ସବୁ ମରୁଡ଼ି ହେଲା। କେମିତି କଲେ କେମିତି ସରକାରଠୁ ଆମେ ସାହାଯ୍ୟ ପାଇବୁ, ସେଇଟା ଟିକେ ଆପଣମାନେ ବିଚାର କରିବେ। ଆଉ
ବର୍ଷକ ଯାକର ପରିଶ୍ରମ ଏବେ ଜବାଦ ନେଇଯିବାକୁ ବସିଛି। ଫସଲ କଟା ହୋଇପାରୁନି, ଯାହା ଅମଳ ହେଉଛି ତାକୁ ସଂରକ୍ଷଣ କରିବାକୁ ବି ତର ନାହିଁ। ବିଳମ୍ବିତ ବର୍ଷା ସାଙ୍ଗକୁ ମଝିରେ ମଝିରେ ଲଘୁଚାପ ବର୍ଷା ଚାଷୀର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ସାରିଥିବା ବେଳେ ଏବେ ଜୱାଦ ବାତ୍ୟାର ପ୍ରଭାବରେ ଚାଷୀର ଅବସ୍ଥା ଯାହା ହେବ ତାହା ଜଳଜଳ ହୋଇ ଦିଶୁଛି। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।